Welcome to Bhanja Academy. ଆମେ ଆର ପ୍ରିଭିୟସ୍ ଭିଡ଼ିଓରେ consumers equilibrium in indifference curve analysis ବିଷୟରେ ଡିସ୍କସନ୍ କରିଥିଲେ। ସେଠି ଆମେ ଗୋଟେ ଜିନିଷ ଡିସ୍କସନ୍ କଲେ, ଇଣ୍ଟରିୟର ସଲ୍ୟୁସନ୍। ସୋ ଇଣ୍ଟରିୟର ସଲ୍ୟୁସନରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା, ଯେତେବେଳେ କନଜ୍ୟୁମର ଇକ୍ୱିଲିବ୍ରିୟମ ଲେବୁଲରେ ପହଞ୍ଚିବ ଅର୍ ତାର ମ୍ୟାକ୍ସିମମ୍ ସାଟିସ୍ଫାକ୍ସନ୍ ଲେବୁଲରେ ପହଞ୍ଚିବ, ସେଠି କ'ଣ ହବ? ତାର ଇଣ୍ଡିଫରେନ୍ସ କର୍ଭଟା ବଜେଟ୍ ଲାଇନ୍ ସହିତ ଟ୍ୟାନଜେଣ୍ଟ ହଉଥିଲା। ଆଉ at the point of tangent or equilibrium ପଏଣ୍ଟରେ ଇଣ୍ଡିଫରେନ୍ସ କର୍ଭଟା କ'ଣ ହଉଥିଲା? କନଭେକ୍ସ ଟୁ ଅରିଜିନ୍ ହଉଥିଲା। ସୋ ମୁଁ କହିବା କଥା ଏଠି ହେଲା, ଇଣ୍ଟରିୟର ସଲ୍ୟୁସନ ମାନେ ଯେତେବେଳେ କନଜ୍ୟୁମରର ଗୋଟେ ଡାଇଭର୍ସିଫିକେସନ ଥିବ। Diversification means consumer some amount of both the ଗୁଡ୍ସକୁ ଏକା ସାଙ୍ଗରେ କନଜମ୍ପସନ କରୁଥିବ, ସେଠି ଆମେ ଗୋଟେ ଇଣ୍ଟରିୟର ସଲ୍ୟୁସନ ପାଇପାରିବା। ଇଣ୍ଟରିୟର ସଲ୍ୟୁସନ ବେସିକାଲି କହିବାକୁ ଗଲେ, ସପୋଜ ଏଇଟା ଏକ୍ସ ଆକ୍ସିସ୍ ଆଉ ଏଇଟା ହଉଛି କ'ଣ? ୱାଇ ଆକ୍ସିସ୍। ଆମର ଯୋଉ କନଜ୍ୟୁମର ଯୋଉ ମ୍ୟାକ୍ସିମମ୍ ସାଟିସ୍ଫାକ୍ସନ ଲେବୁଲରେ ପହଞ୍ଚିବ, ସେ ଏଇ ରେଞ୍ଜ ଭିତରେ ପହଞ୍ଚିବ। ଏକ୍ସ ଆଉ ୱାଇ ଏଇ ରେଞ୍ଜ ଭିତରେ କୌଣସି ଗୋଟେ ଜାଗାରେ ସେ କ'ଣ ହବ? ଇକ୍ୱିଲିବ୍ରିୟମ ପୋଜିସନରେ ପହଞ୍ଚିବ, ଯୋଉଟାକୁ ଆମେ ଇଣ୍ଟରିୟର ସଲ୍ୟୁସନ କହୁଛେ। ଆଜିର ଟପିକ ହଉଛି କର୍ଣ୍ଣର ଇକ୍ୱିଲିବ୍ରିୟମ। କର୍ଣ୍ଣର ଇକ୍ୱିଲିବ୍ରିୟମ କହିଲେ କ'ଣ ବୁଝିବା ନା, କର୍ଣ୍ଣର ଇକ୍ୱିଲିବ୍ରିୟମରେ କନଜ୍ୟୁମର କେବଳ ଗୋଟିଏ କମୋଡିଟିକୁ କନଜମ୍ପସନ କରିବ, ଯଦିଓ ତା ପାଖରେ ଆଉ ଗୋଟେ କମୋଡିଟି କ'ଣ ଆଭେଲେବୁଲ ରହୁଛି। ସେଇ ସମୟରେ କ'ଣ ହବ ନା, କନଜ୍ୟୁମର ଆଇଦର ଏକ୍ସ ଆକ୍ସିସରେ ଅର୍ ୱାଇ ଆକ୍ସିସରେ ସେ ଗୋଟେ ଇକ୍ୱିଲିବ୍ରିୟମ ଲେବୁଲ ପୋଜିସନରେ ପହଞ୍ଚିବ ଅର୍ ମ୍ୟାକ୍ସିମମ୍ ସାଟିସ୍ଫାକ୍ସନ ଲେବୁଲରେ ପହଞ୍ଚିବ। ତ ସେଇ ଜିନିଷଟାକୁ ବର୍ତ୍ତମାନ ଆମେ କ'ଣ କରିବା? ଡିସ୍କସନ କରିବା। ତ ଡିସ୍କସନଟାକୁ ଆଗକୁ ବଢେଇବା ପୂର୍ବରୁ ଫାଷ୍ଟ କ'ଣ ହଉଛି, ଆମର ଦୁଇଟା କର୍ଣ୍ଣର ସଲ୍ୟୁସନକୁ ଫାଷ୍ଟ ଆମେ ଡିସ୍କସନ କରିବା। ଫାଷ୍ଟ ହଉଛି କ'ଣ ନା, କନଭେକ୍ସ ଇଣ୍ଡିଫରେନ୍ସ କର୍ଭରେ କର୍ଣ୍ଣର ସଲ୍ୟୁସନଟା କେମିତି ହଉଛି, ଆଉ ସେକେଣ୍ଡ ଦେଖିବା କନକେଭ ଇଣ୍ଡିଫରେନ୍ସ କର୍ଭରେ ଆମର କର୍ଣ୍ଣର ସଲ୍ୟୁସନଟା ଆମେ କେମିତି ପାଉଛେ। ଫାଷ୍ଟ ଆମେ ଦେଖିବା କ'ଣ ନା, କନଜ୍ୟୁମର ର କର୍ଣ୍ଣର ସଲ୍ୟୁସନଟା କନଭେକ୍ସ ଇଣ୍ଡିଫରେନ୍ସ କର୍ଭରେ କେମିତି ହଉଛି ଆଉ ତା ପଛରେ ରିଜନ କ'ଣ। ଏଠି ଦିଟା ଡାଇଗ୍ରାମ ଦେଇଛି। ଫାଷ୍ଟ ଡାଇଗ୍ରାମରେ ଆମେ ଦେଖିବା ନା, କନଜ୍ୟୁମରର କର୍ଣ୍ଣର ସଲ୍ୟୁସନ କାହିଁକି ହୁଏ। ଫାଷ୍ଟ କର୍ଣ୍ଣର ସଲ୍ୟୁସନ ପଛରେ ତାର ଗୋଟେ କାରଣ ହଉଛି ନା, ଗୋଟେ କମୋଡିଟିର ପ୍ରାଇସ୍ ଅର୍ ତାର ଅପରଚୁନିଟି କଷ୍ଟ ଏତେ ଅଧିକା ହେଇଯାଏ ଯେ କନଜ୍ୟୁମର ପର୍ଟିକୁଲାରଲି ସେଇ କମୋଡିଟିଟାକୁ କନଜମ୍ପସନ କରିପାରେ ନାହିଁ ଅର୍ ସେ ଆଭେଲ କରିପାରେ ନାହିଁ, ଡ୍ୟୁ ଟୁ ତାର ପ୍ରାଇସଟା ବହୁତ ଅଧିକା। ଫାଷ୍ଟ ଫିଗରରେ ଆମର ଏଠି କ'ଣ ହଉଛି ନା, ଯେହେତୁ କମୋଡିଟି ଏକ୍ସ ର ପ୍ରାଇସଟା ଏତେ ଅଧିକା ଯେ କନଜ୍ୟୁମର କ'ଣ କହୁଛି, ଏକ୍ସ କୁ ଆଭେଲ କରିପାରୁନାହିଁ, ତେଣୁ ତାର ବଜେଟ ଲାଇନଟା ହଉଛି କ'ଣ? ଷ୍ଟିପର ହେଇଛି। ଏଇ ଦିଟା ଫିଗରରେ ଦେଖିବା ଯଦି, ୟାର ବଜେଟ ଲାଇନଟା steeper as compare to second ଫିଗରରେ। ୟାର ଟିକେ ଫ୍ଲାଟର ଅଛି ବଜେଟ ଲାଇନଟା। ତେଣୁ ବଜେଟ ଲାଇନଟା ଏଠି କ'ଣ ହଉଛି? ଷ୍ଟିପର ହେଇଯାଉଛି। ଏଠି କ'ଣ ହଉଛି ନା, ଏଠି price of X ଏତେ ଅଧିକା କାଠୁ ନା, marginal rate of substitution of X for Y, or ଏଇଟାକୁ ଆମେ କହିପାରିବା କ'ଣ ନା, willingness to pay for X। X ପାଇଁ ଆମେ କେତେ ଚାହୁଁଛେ କ'ଣ ପେ କରିବା ପାଇଁ, ଆମର କେତେ ଇଚ୍ଛା ଅଛି ଗୋଟେ ପେମେଣ୍ଟ ଦେଇକି ଏକ୍ସ ର ଗୋଟେ ୟୁନିଟ କୁ କନଜମ୍ପସନ କରିବା ପାଇଁ। ତ ସେଇଟା ହଉଛି କ'ଣ ନା, ପ୍ରାଇସ୍ ଠୁ ବହୁତ କମ, ମାନେ ପ୍ରାଇସ୍ ଟା ବହୁତ ଅଧିକ ହେଇଯାଉଛି ଆର୍ ୱିଲିଂନେସ୍ ଫର ଏକ୍ସ ଟା କ'ଣ ତା ତୁଳନାରେ ବହୁତ କମ ହେଇଯାଉଛି। ତ ସେଠି କନଜ୍ୟୁମର କ'ଣ କରୁଛି ନା, କନଜ୍ୟୁମର କେବଳ ଗୋଟିଏ ସିଙ୍ଗଲ କମୋଡିଟିକୁ ଆଭେଲ କରିପାରିବ। That is, ସେଇ କମୋଡିଟିଟା ହଉଛି କ'ଣ? Commodity Y. Next କ'ଣ ହବ ନା, ଏଠି ସେକେଣ୍ଡ ଫିଗରରେ ଆର ଜଷ୍ଟ ଓଲଟାଟା। ଓଲଟାଟା କ'ଣ ନା, ଏଠି ଯଦି ଦେଖିବା, ନା ବଜେଟ ଲାଇନଟା less steeper than indifference curve। ତା ମାନେ ଶୋ କରୁଛି ଯେ କମୋଡିଟି Y ର ପ୍ରାଇସଟା ଅର ତାର ଅପରଚୁନିଟି କଷ୍ଟଟା, opportunity cost means next best alternative, ଯେତେବେଳେ X ଆଉ Y available ରହୁଛି, ସେ X ଟାକୁ ଚୁଜ୍ କରୁଛି। ଏଠି ଯେତେବେଳେ X ଆଉ Y available ରହୁଛି, ସେ Y ଟାକୁ ଚୁଜ୍ କରୁଛି। ତେଣୁ ଆ price of Y or ତାର ଅପରଚୁନିଟି କଷ୍ଟ ଏତେ ଅଧିକା ହେଇଯାଉଛି as compare to marginal rate of substitution of Y for X or willingness to pay for Y। Y କିଣିବା ପାଇଁ ତାର ଯୋଉ ଇଚ୍ଛା ଟା କଣ ହଉଛି? କମ ରହୁଛି, ଡ୍ୟୁ ଟୁ ତାର ପ୍ରାଇସ୍ ଟା ଅଧିକ ରହୁଛି। ତେଣୁ ଏଠି କଣ ହଉଛି ନା କନଜ୍ୟୁମର କିଛି ବି Y consumption କରୁନି, ଓନ୍ଲି X consumption କରୁଛି। ସୋ ଏଠି ଇକ୍ୱିଲିବ୍ରିୟମ ପୋଜିସନରେ କୋଉଠି ପହଞ୍ଚିବ ନା ଇକ୍ୱିଲିବ୍ରିୟମ ପୋଜିସନରେ ସେଠି ପହଞ୍ଚିବ ନା ଯୋଉଠି ବଜେଟ ଲାଇନଟା କାହା ସହିତ ଟାନଜେଣ୍ଟ ହଉଛି? ଇଣ୍ଡିଫରେନ୍ସ କର୍ଭ 2 ସହିତ ହବ। ଏଠି ଇଣ୍ଡିଫରେନ୍ସ ଯେହେତୁ କନଜ୍ୟୁମର ଓନ୍ଲି Y କୁ ପ୍ରିଫର କରିବ, ତେଣୁ ତା ଟାନଜେଣ୍ଟଟା କୋଉଠି ହବ? ବଜେଟ ଲାଇନ ଯୋଉଠି ଆମର ଷ୍ଟାର୍ଟ ହଉଛି, Y Axis ରେ ଯୋଉଠି ଇଣ୍ଟରସେକ୍ଟ କରୁଛି। ତେଣୁ ଏଇ ପଏଣ୍ଟଟା ହବ କନଜ୍ୟୁମରର କଣ? ଇକ୍ୱିଲିବ୍ରିୟମ ପଏଣ୍ଟ। ଏଇ ପଏଣ୍ଟରେ ଆମର କନଜ୍ୟୁମର କଣ ହବ? ଇକ୍ୱିଲିବ୍ରିୟମ ପଏଣ୍ଟ। କୋଉଠି? ଯଦି ଇଣ୍ଡିଫରେନ୍ସ କର୍ଭଟା କନଭେକ୍ସ ହଉଛି, ଏଟା ହଉଛି କନଭେକ୍ସ ଇଣ୍ଡିଫରେନ୍ସ କର୍ଭ। ସେମିତି ସେକେଣ୍ଡ ଫିଗରରେ କନଜ୍ୟୁମର କୋଉଠି ପହଞ୍ଚିବ ଇକ୍ୱିଲିବ୍ରିୟମ ପୋଜିସନରେ? ସେ ଯେହେତୁ ସେ କିଛି କ୍ୱାଣ୍ଟିଟି Y consumption କରୁନି, ଓନ୍ଲି ଯାହା କନଜମ୍ପସନ କରୁଛି କଣ? X consumption କରୁଛି, କନଜ୍ୟୁମରର ଇକ୍ୱିଲିବ୍ରିୟମ ପଏଣ୍ଟ ହବ L। L ଟା ହବ କନଜ୍ୟୁମରର କଣ? ଇକ୍ୱିଲିବ୍ରିୟମ ପଏଣ୍ଟ। ସୋ ଏଠି ବୋଥ B ଆଉ L ରେ କନଜ୍ୟୁମର ଗୋଟେ କଣ ହଉଛି ନା ଗୋଟେ କର୍ଣ୍ଣର ସଲ୍ୟୁସନ ରେ ପହଞ୍ଚୁଛି ଅର କର୍ଣ୍ଣର ଇକ୍ୱିଲିବ୍ରିୟମ ରେ ପହଞ୍ଚୁଛି। କାହିଁକି ନା ଯେହେତୁ ଗୋଟେ କମୋଡିଟିର ପ୍ରାଇସ୍ କନଜ୍ୟୁମର ପାଇଁ ଏତେ ଅଧିକ ହେଇଯାଉଛି ଯେ କନଜ୍ୟୁମର ସେ କମୋଡିଟିଟାକୁ ଆଭେଲ କରିପାରୁନାହିଁ, ତେଣୁ ସେ ବାଧ୍ୟ ହେଇକି ସିଙ୍ଗଲ ଅର ଗୋଟିଏ କମୋଡିଟିକୁ ସେ କନଜମ୍ପସନ କରୁଛି। ସେଥିପାଇଁ କନଭେକ୍ସ ଇଣ୍ଡିଫରେନ୍ସ କର୍ଭରେ ଏଇଟା ହଉଛି ଆମର କଣ? କର୍ଣ୍ଣର ସଲ୍ୟୁସନ। ବର୍ତ୍ତମାନ ଦେଖିବା କନକେଭ ଇଣ୍ଡିଫରେନ୍ସ କର୍ଭରେ କର୍ଣ୍ଣର ସଲ୍ୟୁସନ କେମିତି ହଉଛି। ସୋ ଆମେ ବର୍ତ୍ତମାନ ଡିସ୍କସନ କରିବା କନକେଭ ଇଣ୍ଡିଫରେନ୍ସ କର୍ଭରେ କର୍ଣ୍ଣର ସଲ୍ୟୁସନ କେମିତି ହଉଛି ଆଉ କାହିଁକି ହଉଛି। ଏଇଟା ହଉଛି ଡାଇଗ୍ରାମ। ଏଠି ଇଣ୍ଡିଫରେନ୍ସ କର୍ଭଟା ହଉଛି କଣ? କନକେଭ। କନକେଭ ଇଣ୍ଡିଫରେନ୍ସ କର୍ଭ କଣ ଶୋ କରୁଛି? ଆମର ଯେତେବେଳେ ନର୍ମାଲି ଇଣ୍ଡିଫରେନ୍ସ କର୍ଭଟା ଜେନେରାଲି କନଭେକ୍ସ ହୁଏ, ଇଣ୍ଡିଫରେନ୍ସ କର୍ଭଟା ଜେନେରାଲି କନଭେକ୍ସ ହୁଏ। କନଭେକ୍ସ ଇଣ୍ଡିଫରେନ୍ସ କର୍ଭ ଶୋ କରେ ନା marginal rate of substitution of X for Y ଏଇଟା କଣ? Diminishes. But concave indifference curve କଣ ଶୋ କରୁଛି? କନକେଭ ଇଣ୍ଡିଫରେନ୍ସ କର୍ଭ କଣ ଶୋ କରୁଛି ନା marginal rate of substitution of X for Y ଏଟା କଣ ହବ? ଇନକ୍ରିଜେସ୍। ଇନକ୍ରିଜେସ୍ ମାନେ ଆମେ କନଭେକ୍ସ ଯେତେବେଳେ ଇଣ୍ଡିଫରେନ୍ସ କର୍ଭ ହଉଛି, ସେଠି ଆମର ଯୋଉ ସବଷ୍ଟିଟ୍ୟୁସନ X ଫର Y ଏଇଟା ହଉଛି ଡିମିନିସେସ୍ କରୁଛି, ମାନେ ଆମେ ଅଳ୍ପରୁ ଅଳ୍ପ Y sacrifice କରିବା ପାଇଁ ଚାହିଁବା for an extra unit of X, ଯେତେ ଆମେ ଅଧିକ X consumption କରିବା। କିନ୍ତୁ ଏଠି କଣ ହବ ନା ଆମେ ଅଧିକରୁ ଅଧିକ Y sacrifice କରିବା ପାଇଁ ଚାହିଁବା, ଆମେ ଯେତେ ଅଧିକରୁ ଅଧିକ extra unit of X consumption କରିବା ପାଇଁ ଚାହିଁବା। ତା ମାନେ ଏଠି କ୍ଲିୟର ଜଣା ପଡୁଛି ଯେ consumer either X or Y ଦିଟା ଭିତରୁ ଗୋଟିଏ କମୋଡିଟିକୁ କନଜମ୍ପସନ କରିବା ପାଇଁ ଚାହୁଁଛି। ସିମ୍ପଲ ମନେ ରଖିବାକୁ ପଡିବ ନା କନକେଭ ଇଣ୍ଡିଫରେନ୍ସ କର୍ଭ ଆସିଲା ମାନେ କନଜ୍ୟୁମର ଯୋଉ ତା ପାଖରେ ଦିଟା ଅପସନ ଅଛି, X ଅର Y ଭିତରୁ ସେ କେବଳ ଗୋଟାକୁ କନଜମ୍ପସନ କରିବା ପାଇଁ ଚାହୁଁଛି। କୋଉଟାକୁ କନଜମ୍ପସନ କରିବା ପାଇଁ ଚାହୁଁଛି, ସେଇଟା ଆମେ ଦେଖିବା। ଏଠି କଣ ହେଇଛି ନା ଏଠି BL budget ଲାଇନଟା ଇଣ୍ଡିଫରେନ୍ସ କର୍ଭ 2 କୁ F ପଏଣ୍ଟରେ କଣ ହେଇଛି? ଟାନଜେଣ୍ଟ ହେଇଛି। ଟାନଜେଣ୍ଟ ହେଇଛି ମାନେ ଆମେ ଭାବିବା କଥା ଯେ ଏଇଟା ତ ଇକ୍ୱିଲିବ୍ରିୟମ ପୋଜିସନ ହବା କଥା, କିନ୍ତୁ କନକେଭ କେସରେ ଇକ୍ୱିଲିବ୍ରିୟମ ପୋଜିସନକୁ ଆସିପାରିବ, ଇକ୍ୱିଲିବ୍ରିୟମ ପୋଜିସନ ହେଇପାରିବ ନାହିଁ। ମନେ ରଖିବ, କନକେଭ ଇଣ୍ଡିଫରେନ୍ସ କର୍ଭରେ ଇକ୍ୱିଲିବ୍ରିୟମ ପୋଜିସନ ଆସିପାରିବ ନାହିଁ। କାହିଁକି ଆସିପାରିବନି ନା ଆମର ଯୋଉ ସେକେଣ୍ଡ ଅର୍ଡର କଣ୍ଡିସନ କହୁଥିଲା, ଫାର୍ଷ୍ଟ ଅର୍ଡର କଣ୍ଡିସନ କଣ କହୁଥିଲା ନା slope of the budget line equal to slope of the କଣ ଇଣ୍ଡିଫରେନ୍ସ କର୍ଭ ସହିତ ସମାନ ହଉଥିବ। ଏଠି ତ slope of the budget line point F ରେ slope of the indifference curve ସହିତ ସମାନ ହଉଛି, but the second order condition ଯୋଉଟା ଆମର ଥିଲା, କନଜ୍ୟୁମର୍ସର ଇକ୍ୱିଲିବ୍ରିୟମ ପାଇଁ at the point of equilibrium or at the point of tangent, indifference curve must be convex. ଏଠି କ'ଣ ହଉଛି? କନଭେକ୍ସ ହଉଛି କି? କନଭେକ୍ସ ବଦଳରେ କ'ଣ ହଉଛି? କନକେଭ ହଉଛି। ଯେହେତୁ କନକେଭ ହଉଛି, ତେଣୁ ଏଇ ଯୋଉ କର୍ଣ୍ଣର ସଲ୍ୟୁସନ, ଏଇ ଯୋଉ particular indifference curve, concave indifference କର୍ଭରେ ଇକ୍ୱିଲିବ୍ରିୟମ position ଆମେ ପାଇପାରିବା ନାହିଁ। ତେଣୁ ଏଇ ବଜେଟ ଲାଇନରେ ଆମେ ଯେକୌଣସି କମ୍ବିନେସନ ଯଦି ନବା, BL budget ଲାଇନରେ ଆମେ ଯେକୌଣସି କମ୍ବିନେସନ ନେଲେ ଆମକୁ ସେମ୍ ଆମାଉଣ୍ଟ ଅଫ ଏକ୍ସପେଣ୍ଡିଚର କରିବାକୁ ପଡୁଛି। କାରଣ ବଜେଟ ଲାଇନ ସେ କହୁଛି ନେ combination of, sorry, consumer can buy any combination of two goods that will cost him same income. ତାର ଯେତିକି ଇନକମ୍ ଥିବ, ସେ ତାର ସବୁ ଇନକମ୍ କୁ କ'ଣ ଦିଟା ଗୁଡ ପଛରେ ଯଦି ସେ କିଣିବା ପାଇଁ ଚାହିଁବ, ତାକୁ କ'ଣ କରିବ? ସେ ତା ଇନକମ୍, ସବୁ ଇନକମ୍ ଗୁଡାକ କ'ଣ କରିବ? ସ୍ପେଣ୍ଡ କରିବ, ତାକି ସେ ସେମ୍ ବଜେଟ ଲାଇନ ଭିତରେ ରହିପାରିବ, ମାନେ BL budget ଲାଇନରେ ରହିପାରିବ। ତେଣୁ ଦେଖିବା, ଯଦି ଏଇଟା ଇକ୍ୱିଲିବ୍ରିୟମ ପଏଣ୍ଟ ନ ହଉଛି, ତାହେଲେ ଆଉ କୋଉଟା ଇକ୍ୱିଲିବ୍ରିୟମ ହବ ନା ପଏଣ୍ଟ ଏଫ ଟା କ'ଣ ଇଣ୍ଡିଫରେନ୍ସ କର୍ଭ 2 ରେ ରହୁଛି। ଯଦି ଆମେ ଇଣ୍ଡିଫରେନ୍ସ କର୍ଭ 3 କୁ ଦେଖିବା, ଇଣ୍ଡିଫରେନ୍ସ କର୍ଭ 3 ରେ ଦିଟା ପଏଣ୍ଟ ଆସୁଛି। କୋଉଟା ନା ପଏଣ୍ଟ ଇ ଆସୁଛି ଆଉ ପଏଣ୍ଟ ଜି ଆସୁଛି। ଓକେ, ତ କନଜ୍ୟୁମର ଚାହିଁବ ଯଦି ଆଇଦର ସେ ପଏଣ୍ଟ ଇ ରେ କନଜମ୍ପସନ କରିପାରିବ ଅର ପଏଣ୍ଟ ଜି ରେ କନଜମ୍ପସନ କରିପାରିବ। କାହିଁକି ନା ପଏଣ୍ଟ ଏଫ ଅପେକ୍ଷା ଇ ଆଉ ଜି ରେ ତାକୁ ହାୟର ଲେଭେଲ ଅଫ ସାଟିସ୍ଫାକ୍ସନ ମିଳିବ। କାହିଁକି ନା ଏଇଟା କ'ଣ ପଏଣ୍ଟ ଇ ଆଉ ଜି ହାୟର ଇଣ୍ଡିଫରେନ୍ସ କର୍ଭ ରେ ଅଛି। ଇଣ୍ଡିଫରେନ୍ସ କର୍ଭ କୋଉଠି? 3 ରେ ଅଛି। ସେଇଭଳି ଯଦି ଆମେ ନେକ୍ସଟ ବଢିବା, ବଜେଟ ଲାଇନରେ ଦିଟା ପଏଣ୍ଟ ଅଛି, ପଏଣ୍ଟ ଡି ଆଉ ପଏଣ୍ଟ କ'ଣ ଏଲ୍। ପଏଣ୍ଟ ଡି ଆଉ ପଏଣ୍ଟ ଏଲ୍ ଗୋଟେ ସେମ୍ ଇଣ୍ଡିଫରେନ୍ସ କର୍ଭରେ ଆସୁଛି। କୋଉଟା ନା ଇଣ୍ଡିଫରେନ୍ସ କର୍ଭ 4 ରେ। ତେଣୁ ପଏଣ୍ଟ ଇ ଆଉ ଜି ଅପେକ୍ଷା କନଜ୍ୟୁମର ଚାହିଁବ ଆଇଦର ସେ ପଏଣ୍ଟ ଡି ରେ କନଜମ୍ପସନ କରିବ ଅର ପଏଣ୍ଟ ଏଲ୍ ରେ କନଜମ୍ପସନ କରିବ। କାହିଁକି ନା ଏଇ ପଏଣ୍ଟରେ ତାକୁ ପ୍ରିଭିୟସ ଯୋଉ ଇଣ୍ଡିଫରେନ୍ସ କର୍ଭରେ ଯୋଉ କମ୍ବିନେସନ ମିଳୁଛି, ତାଠୁ ସେ ଅଧିକ ଲେଭେଲ ଅଫ ସାଟିସ୍ଫାକ୍ସନ ମିଳିବ। ନେକ୍ସଟ ଯଦି ଦେଖୁଛେ, ଏଟା ହେଲା ଇଣ୍ଡିଫରେନ୍ସ କର୍ଭ 5। ଇଣ୍ଡିଫରେନ୍ସ କର୍ଭ 5 ରେ କୋଉ ପଏଣ୍ଟ ଆସୁଛି ନା ବି ପଏଣ୍ଟଟା ଆସୁଛି, ଅଲଗା କିଛି କମ୍ବିନେସନ ନାହିଁ। ତେଣୁ କନଜ୍ୟୁମର ସଦାବେଳେ ଚାହିଁବ କ'ଣ? ଗୋଟେ ରାସନାଲ କନଜ୍ୟୁମର ଚାହିଁବ ଅଧିକରୁ ଅଧିକ ସାଟିସ୍ଫାକ୍ସନ ପାଇବା ପାଇଁ। ତ ସାଟିସ୍ଫାକ୍ସନ ଲେଭେଲକୁ ହାଇ କରିବା ପାଇଁ ହେଲେ ତାକୁ ସେ ହାୟର ଲେଭେଲର ଇଣ୍ଡିଫରେନ୍ସ କର୍ଭକୁ ଯିବାକୁ ପଡିବ। ତେଣୁ as compare to indifference curve 4 ଅପେକ୍ଷା ଇଣ୍ଡିଫରେନ୍ସ କର୍ଭ 5 ରେ କନଜ୍ୟୁମରକୁ କ'ଣ ଅଧିକ ଲେଭେଲର ସାଟିସ୍ଫାକ୍ସନ ମିଳିବ, ଯୋଉଟା କି ହଉଛି ପଏଣ୍ଟ ବି। କିନ୍ତୁ ଯଦି ଦେଖିବା, ପଏଣ୍ଟ ବି ଆଉ ପଏଣ୍ଟ ଏଲ୍ ରେ କନଜ୍ୟୁମରକୁ ସେମ୍ କ'ଣ ମନି ଏକ୍ସପେଣ୍ଡିଚର କରିବାକୁ ପଡୁଛି। କିନ୍ତୁ କନଜ୍ୟୁମର ପଏଣ୍ଟ ବି ରେ ହିଁ କାହିଁକି କନଜମ୍ପସନ କରିବ ଫର ମ୍ୟାକ୍ସିମାଇଜିଂ ତାର ସାଟିସ୍ଫାକ୍ସନ ଲେଭେଲକୁ ନା ପଏଣ୍ଟ ବି ଟା ହାୟର ଇଣ୍ଡିଫରେନ୍ସ କର୍ଭରେ ଆସୁଛି as compare to point L. ତେଣୁ ଏଇ ଜାଗାରେ ଏଇଟା ହବ corner solution in case of concave indifference curve. So concave indifference curve ରେ କନଜ୍ୟୁମର କ'ଣ କର୍ଣ୍ଣର ସଲ୍ୟୁସନ ରେ ପହଞ୍ଚିବ। ଆଇଦର ସେ ଯେକୌଣସି ଦିଟା ଯୋଉ ତାର ଆଭେଲେବୁଲ ଥିବ ଗୁଡ କନଜମ୍ପସନ କରିବା ପାଇଁ, ସେ ଆଇଦର ଦିଟାରୁ ଗୋଟିଏ ଗୁଡକୁ ସେ କ'ଣ କରିବ? କନଜମ୍ପସନ କରିବ ଆଉ କର୍ଣ୍ଣର ସଲ୍ୟୁସନରେ ପହଞ୍ଚିବ। ଏଠି କନଜ୍ୟୁମର ଇକ୍ୱିଲିବ୍ରିୟମ ଲେଭେଲରେ ପହଞ୍ଚିବ ନାହିଁ, କାରଣ ଇକ୍ୱିଲିବ୍ରିୟମ ଲେଭେଲରେ ପହଞ୍ଚିବା ପାଇଁ ହେଲେ ତାକୁ ସେକେଣ୍ଡ ଅର୍ଡର କଣ୍ଡିସନ ଯୋଉଟା ଥିଲା କନଭେକ୍ସ ଟୁ ଅରିଜିନ ହବା ପାଇଁ ପଡିବ। ଯେହେତୁ ଏଇ ଇଣ୍ଡିଫରେନ୍ସ କର୍ଭଟା ଅଲରେଡି କନକେଭ, ତେଣୁ କନଜ୍ୟୁମର ଏଠି କ'ଣ ଇକ୍ୱିଲିବ୍ରିୟମ ଲେଭେଲରେ ପହଞ୍ଚି ପାରିବନି, ବଟ୍ ଗୋଟେ ସଲ୍ୟୁସନ କର୍ଣ୍ଣର ସଲ୍ୟୁସନରେ ପହଞ୍ଚି ପାରିବ, ଯୋଉଠିକି ସେ ତାର ସାଟିସ୍ଫାକ୍ସନ ଲେଭେଲକୁ ମ୍ୟାକ୍ସିମାଇଜ କରିପାରିବ। ସୋ ଏଇଟା ଥିଲା କ'ଣ କନଭେକ୍ସ ଇଣ୍ଡିଫରେନ୍ସ କର୍ଭ ଆଉ କନକେଭ ଇଣ୍ଡିଫରେନ୍ସ କର୍ଭରେ କନଜ୍ୟୁମର କେମିତି କ'ଣ କର୍ଣ୍ଣର ସଲ୍ୟୁସନରେ ପହଞ୍ଚୁଛି। ତ ନେକ୍ସଟ ଆମେ ଦେଖିବା ଯେ ପରଫେକ୍ଟ ସବଷ୍ଟିଟ୍ୟୁଟ ଗୁଡ ଆଉ ପରଫେକ୍ଟ କମ୍ପ୍ଲିମେଣ୍ଟ ଗୁଡରେ କନଜ୍ୟୁମର କେମିତି କ'ଣ ତା ସାଟିସ୍ଫାକ୍ସନକୁ ମ୍ୟାକ୍ସିମାଇଜ କରିକି ଇକ୍ୱିଲିବ୍ରିୟମ ଲେଭେଲରେ ପହଞ୍ଚୁଛି। ସୋ ଏଇଟା ହଉଛି ଆମର ପରଫେକ୍ଟ ସବଷ୍ଟିଟ୍ୟୁସନ ଗୁଡ କେସରେ ଇଣ୍ଡିଫରେନ୍ସ କର୍ଭ ଆଉ ବଜେଟ ଲାଇନର ଫିଗରଟା। ଆମେ ଜାଣିଛେ ପରଫେକ୍ଟ ସବଷ୍ଟିଟ୍ୟୁସନ କେସରେ ଇଣ୍ଡିଫରେନ୍ସ କର୍ଭଟା କ'ଣ ହବ? ଲିନିୟର ହବ, ଷ୍ଟ୍ରେଟ ଲାଇନ ହବ। ତ IC 1, IC 2, IC 3, IC 4 ଏଟା ହଉଛି କ'ଣ ଷ୍ଟ୍ରେଟ ଲାଇନ ଇଣ୍ଡିଫରେନ୍ସ କର୍ଭ। ଆଉ BL ଯୋଉଟା ରେଡ ଲାଇନରେ ଅଛି, ସେଇଟା ହଉଛି କନଜ୍ୟୁମରର କ'ଣ ବଜେଟ ଲାଇନ। ତ ଫାର୍ଷ୍ଟ ଫିଗରରେ କ'ଣ ହଉଛି?
ନା ଫାଷ୍ଟ ଫିଗରରେ ଫାଷ୍ଟ କଥା ହେଲା, ଯେହେତୁ ଦିଟା ଯାକ ଲାଇନ ଲିନିୟର ଅଛି, ଯେହେତୁ ଦିଟା ଯାକ ଲାଇନ ଲିନିୟର ଅଛି, ତ ଏଠୁ କଣ ହବ ନା ଟାନଜେଣ୍ଟ ହବା, ମାନେ ଯୋଉ ଫାଷ୍ଟ ଯୋଉ ଆସୁଛି ଯେ indifference curve must be tangent to the budget line, ଏଠି ଟାନଜେଣ୍ଟ ହବାର ପସିବିଲିଟିଟା ବହୁତ ମାନେ ହବ ନାହିଁ ଏଇ କେସରେ। ପରଫେକ୍ଟ କମ୍ପିଟିସନ କେସରେ ଯେହେତୁ ଇଣ୍ଡିଫରେନ୍ସ କର୍ଭଟା ଲିନିୟର ହଉଛି ଅର୍ ଷ୍ଟ୍ରେଟ ଲାଇନ ର ରହୁଛି, ତେଣୁ ସେଠି ଆମର କଣ ହଉଛି ନା କନଜ୍ୟୁମର କଣ ହେଇପାରିବନି, ଗୋଟେ ଟାନଜେଣ୍ଟ ପୋଜିସନକୁ ଅର୍ ଇକ୍ୱିଲିବ୍ରିୟମ ପୋଜିସନକୁ ଆସିପାରିବନି। କାହା ସହିତ? ବଜେଟ ଲାଇନ ସହିତ। ଏଠି ଫାଷ୍ଟ ଫିଗରରେ ଆମେ କଣ ଶୋ କରୁଛି ନା ଫାଷ୍ଟ ଫିଗରରେ slope of the budget line, ଏଇ ଯୋଉ ବଜେଟ ଲାଇନ ର ସ୍ଲୋପଟା ଅଧିକା କାହାଠୁ? ଇଣ୍ଡିଫରେନ୍ସ କର୍ଭ ର ସ୍ଲୋପ ଠୁ ଅଧିକା। ଯେହେତୁ ବଜେଟ ଲାଇନ ର ସ୍ଲୋପ ଅଧିକା, ଗ୍ରେଟର ଦ୍ୟାନ ହଉଛି ଇଣ୍ଡିଫରେନ୍ସ କର୍ଭ ଠୁ, ତେଣୁ ଅଟୋମେଟିକଲି କନଜ୍ୟୁମର କଣ କରିବ ନା ପଏଣ୍ଟ ବି ରେ କଣ ହବ? ଇକ୍ୱିଲିବ୍ରିୟମ ପୋଜିସନରେ ପହଞ୍ଚିବ। କାହିଁକି ନା ଦେଖ, ଯଦି କନଜ୍ୟୁମର ପଏଣ୍ଟ ଏ ରେ ଯଦି ଇକ୍ୱିଲିବ୍ରିୟମ ପୋଜିସନକୁ ଆମେ ଯଦି ନେଇଥାନ୍ତେ, ତାହେଲେ ଇଣ୍ଡିଫରେନ୍ସ କର୍ଭ କୋଉଠି ରହିଥାନ୍ତା? IC 1 ରେ। ଆମେ ଯେତେ କଣ ଆଗକୁ ଆଗକୁ ଯାଉଛେ ଅର୍ ଟୁୱାର୍ଡସ ଉପରକୁ ଯାଉଛେ, ଦେଖୁଛେ ଇଣ୍ଡିଫରେନ୍ସ କର୍ଭଟା କଣ ହଉଛି? ବଢି ବଢି ଯାଉଛି। Higher level of indifference curve means high level of satisfaction. ତେଣୁ ଯେହେତୁ ଏଠି ବଜେଟ ଲାଇନଟା କଣ, slope of the budget line greater than the slope of the indifference curve, ତେଣୁ କନଜ୍ୟୁମର ପରଫେକ୍ଟ କମ୍ପିଟିସନ କ୍ଷେତ୍ରରେ ଏଇ ଫିଗରରେ କଣ ହବ? ପଏଣ୍ଟ ବି ରେ ଇକ୍ୱିଲିବ୍ରିୟମ ପୋଜିସନରେ ପହଞ୍ଚିବ। ତ ଏଇଟା ହବ କନଜ୍ୟୁମରର କଣ ହବ? Corner solution in case of perfect substitute case ରେ। ପରଫେକ୍ଟ ସବଷ୍ଟିଟ୍ୟୁଟ ଗୁଡ କେସରେ ଏଇଟା ହଉଛି କଣ? କନଜ୍ୟୁମରର କର୍ଣ୍ଣର ସଲ୍ୟୁସନ। ସେମିତି ଯଦି ଏଇ ଫିଗରରେ ଦେଖିବା, ଏଠିର ଯୋଉ slope of the budget line କଣ ହଉଛି? Less than the slope of the indifference curve. ଏଠି ଇଣ୍ଡିଫରେନ୍ସ କର୍ଭର ସ୍ଲୋପଟା ବଡ କାଠୁ? ବଜେଟ ଲାଇନ ର ସ୍ଲୋପ ଠାରୁ। ତେଣୁ କନଜ୍ୟୁମର ଏଇ ଫିଗରରେ କଣ ହବ ନା ଯେତେ ଅଧିକରୁ ଅଧିକ ସେ ଇଣ୍ଡିଫରେନ୍ସ କର୍ଭରେ କଣ ପହଞ୍ଚିବ, ତେଣୁ ସେ କଣ ହବ? ବଜେଟ ଲାଇନ ର ସେଟା କଣ ଡାଉନୱାର୍ଡ ଆସିବ ଟୁୱାର୍ଡସ କଣ ରାଇଟ କୁ, ଆଉ ସେ ଏଲ ପଏଣ୍ଟରେ ପୋଜିସନରେ ପହଞ୍ଚିବ। ଏଲ ପଏଣ୍ଟ ପୋଜିସନରେ କନଜ୍ୟୁମର କଣ ନା ହାଇଏଷ୍ଟ ଇଣ୍ଡିଫରେନ୍ସ କର୍ଭ ଯୋଉଟା ଅଛି IC4 କୁ, IC4 ରେ ପହଞ୍ଚିବ, ଆଉ ସେ ଏଠି କଣ ହବ? ଇକ୍ୱିଲିବ୍ରିୟମ ପୋଜିସନରେ ପହଞ୍ଚିବ। ତେଣୁ ଏଇଟା ହବ କନଜ୍ୟୁମରର କର୍ଣ୍ଣର ସଲ୍ୟୁସନ। ସୋ ଏଇଟା ଥିଲା ପରଫେକ୍ଟ ସବଷ୍ଟିଟ୍ୟୁଟ ଗୁଡ କେସରେ କନଜ୍ୟୁମର କାହିଁକି କର୍ଣ୍ଣର ସଲ୍ୟୁସନରେ ପହଞ୍ଚୁଛି ଆଉ କେମିତି କର୍ଣ୍ଣର ସଲ୍ୟୁସନରେ ପହଞ୍ଚୁଛି। ତ ନେକ୍ସଟ ଦେଖିବା ଆମେ ପରଫେକ୍ଟ କମ୍ପ୍ଲିମେଣ୍ଟାରୀ ଗୁଡ କେସରେ କର୍ଣ୍ଣର ସଲ୍ୟୁସନ କେମିତି ହେଉଛି। ସୋ ଆମେ ଦେଖିବା, ଏଇଟା ହଉଛି ଗୋଟେ ଇଣ୍ଡିଫରେନ୍ସ କର୍ଭ ଅଛି କାହାର ନା ପରଫେକ୍ଟ କମ୍ପ୍ଲିମେଣ୍ଟାରୀ ଗୁଡ କେସରେ। ଆମେ ଜାଣିଛେ ନା ପରଫେକ୍ଟ କମ୍ପ୍ଲିମେଣ୍ଟାରୀ ଗୁଡ କେସରେ ଇଣ୍ଡିଫରେନ୍ସ କର୍ଭଟା କୋଉ ସେପର ହବ? ଏଲ ସେପର ହବ। ତ ଏଇଟା ଇଣ୍ଡିଫରେନ୍ସ କର୍ଭ ଆଉ ଇଣ୍ଡିଫରେନ୍ସ କର୍ଭ ଦିଟା ଟୁ, ଇଣ୍ଡିଫରେନ୍ସ କର୍ଭ 1 ଆଉ ଇଣ୍ଡିଫରେନ୍ସ କର୍ଭ 2, ଦିଟା ଇଣ୍ଡିଫରେନ୍ସ କର୍ଭ ଶୋ କରିଛେ। କାହା କେସରେ ନା ଯେତେବେଳେ x ଆଉ y ଦିଟାକ ପରଫେକ୍ଟ କମ୍ପ୍ଲିମେଣ୍ଟାରୀ ହବ। ପରଫେକ୍ଟ କମ୍ପ୍ଲିମେଣ୍ଟାରୀ ମିନ୍ସ ସେତେବେଳେ ସାଇମଲ୍ଟେନିୟସଲି ଗୋଟେ ପରଫେକ୍ଟ, ସରି, ସାଇମଲ୍ଟେନିୟସଲି ଦିଟାକ ଗୁଡକୁ କନଜ୍ୟୁମର କନଜମ୍ପସନ କରୁଥିବ, ସେଟା ହଉଛି ଗୋଟେ କମ୍ପ୍ଲିମେଣ୍ଟାରୀ ଗୁଡ। ତ ଏଠି କନଜ୍ୟୁମର ଇକ୍ୱିଲିବ୍ରିୟମ ଲେଭେଲରେ କୋଉଠି ପହଞ୍ଚିବ ନା ଯେତେବେଳେ ବଜେଟ ଲାଇନଟା କଣ ହବ? ଇଣ୍ଡିଫରେନ୍ସ କର୍ଭକୁ କଣ କରିବ? ଟାନଜେଣ୍ଟ କରିବ। ଏଇଟା ହେଲା ବିଏଲ ବଜେଟ ଲାଇନ। ତ ବିଏଲ ବଜେଟ ଲାଇନ କଣ ଇଣ୍ଡିଫରେନ୍ସ କର୍ଭ 2 କୁ ତାର କର୍ଣ୍ଣର ପୋଜିସନରେ କଣ ହଉଛି? ଟାନଜେଣ୍ଟ କରୁଛି। ବାକି ଆଉ କୋଉ ପୋଜିସନରେ ପସିବଲ ନୁହଁ ଯେ ବଜେଟ ଇଣ୍ଡିଫରେନ୍ସ କର୍ଭଟାକୁ ବଜେଟ ଲାଇନ କଣ କରିବ? ଟାନଜେଣ୍ଟ କରିପାରିବ। ତେଣୁ ଏଇଟା ତାର ଗୋଟେ ପୋଜିସନ ରହୁଛି, ତାର କର୍ଣ୍ଣର ପୋଜିସନ କାହାର? ଇଣ୍ଡିଫରେନ୍ସ କର୍ଭର, ଯୋଉଠି ବଜେଟ ଲାଇନଟା ଇଣ୍ଡିଫରେନ୍ସ କର୍ଭ ସହିତ କଣ ହବ? ଟାନଜେଣ୍ଟ ହଉଛି। ଏଇଠି କନଜ୍ୟୁମର କଣ ହବ ନା OX1 amount of X and OY1 amount of Y consumption କରିବ। ସୋ ଏଇଟା ହଉଛି ଆମର କଣ ନା ପରଫେକ୍ଟ କମ୍ପ୍ଲିମେଣ୍ଟାରୀ ଗୁଡ କେସରେ କନଜ୍ୟୁମର କେମିତି ଇକ୍ୱିଲିବ୍ରିୟମ ଲେଭେଲରେ ପହଞ୍ଚି ପାରୁଛି। ସୋ ଏଇ ଭିଡିଓରେ ଏତିକି ଥିଲା। ଆମେ ଡିସ୍କସନ କଲେ କନଭେକ୍ସ କନକେଭ ଇଣ୍ଡିଫରେନ୍ସ କର୍ଭରେ କର୍ଣ୍ଣର ସଲ୍ୟୁସନ କେମିତି ହେଉଛି, ପରଫେକ୍ଟ ସବଷ୍ଟିଟ୍ୟୁଟ ଗୁଡ୍ କେସ୍ରେ ଆଉ ପରଫେକ୍ଟ କମ୍ପ୍ଲିମେଣ୍ଟାରୀ ଗୁଡ୍ କେସ୍ରେ କନଜ୍ୟୁମର କେମିତି ଇକ୍ୱିଲିବ୍ରିୟମ ଲେଭେଲରେ ପହଞ୍ଚି ପାରୁଛି। I Hope ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରିକି ଜଣାଇ ପାରିବେ। Thank you. Jay Jagannath.